ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ମଙ୍ଗଳବାର। ଅବିକା ଟାଇମ୍ ହେଇଛି, ଅବିକା ଟାଇମ୍ 5ଟା ବାଜେ 15, 5ଟା ବାଜିବାକୁ 5 ମିନିଟ୍ ଅଛି। ଆଉ ସମସ୍ତଙ୍କୁ ଗୁଡ଼୍ ଇଭିନିଂ ଜଣାଇ ଦେଉଛି। 5ଟା ବାଜିଗଲାଣି, ମୋ ମୋବାଇଲଟା ଟିକେ ଲେଟ୍ ଅଛି ଟାଇମ୍। 5ଟା ବାଜିଲାଣି। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। କାଲି ଗୋଟେ ଦିନ ବ୍ଲଗ୍ କରିନଥିଲି, କିନ୍ତୁ ହେୟାର କେୟାର ଉପରେ ଭିଡ଼ିଓଟା କରିକି ରଖିଥିଲି, କାଲି ସେଇଟା ସେୟାର କରିଛି। ଆଜି ଭିଡ଼ିଓ ଇଭିନିଂ ଟାଇମ୍ରୁ ଷ୍ଟାର୍ଟ କଲି। ଆପଣମାନେ ଦେଖୁଥିବେ, ଦିଦି କ'ଣ ଏମିତିଆ ସବୁ ବ୍ଲାଉଜ୍ ସବୁ ଏମିତି କ'ଣ ହେଇଛି, ଝାଳ। ଏଇ ଘର ଯେଉଁ ଚୁଚୁନ୍ଦ୍ରା ପଶୁଛି, ଚୁଚୁନ୍ଦ୍ରା ପଶିକି ହଗିକି ବୁଡ଼େଇଛି। ଆଜି ମୋର ବହୁତ ପୁରୁଣା ଲୁଗା, ଚିରା ଲୁଗା ବାହାଘର ବେଳେ ଆଣିଥିଲି, କିଣିଥିଲି ଯେଉଁଗୁଡ଼ା ସବୁ, ସେଗୁଡ଼ା ଲୁଗା ଥିଲା ବେଶୀ। ତାକୁ ଆଜି ସକାଳେ ସବୁ ଫିଟେଇ ଫିଟେଇ ଟପ୍ରେ କେଉଁଥିରେ ଗଣ୍ଠିଲା ଫଣ୍ଠିଲା ବାନ୍ଧିକି ରଖିଥିଲି, ଟଲି ବ୍ୟାଗ୍ଟାରେ ସେଇଥିରେ ସବୁ ରଖିଥିଲି। ତାକୁ ସବୁ ବାହାର କରି ଦେଇଥିଲି। ବେଡ଼ସିଟ୍ ଲୁଗା, ଚିରା ବେଡ଼ସିଟ୍ ଲୁଗା ଗନ୍ଥା 2ଟା ତିଆରି କରିବା ପାଇଁକା ସେମିତି ପଡ଼ିଥିଲା। କାହିଁକିନା ଅଧା ରୋଷେଇ କରିଥିଲି, ସନ୍ତୁଳା ସକାଳେ କରିବାକୁ ବାହାରିଥିଲି, ବୋଉ ଖାଇବେ ଡେରି ହେଇଯାଉଛି ବୋଲି ସେମିତି ପକେଇ ଦେଇ ପଳେଇଥିଲି। ଅବିକା ଆସିକି ତାକୁ ସବୁ ସଜାଡ଼ି ରଖିଲି। ଯାଉଛି ଘରଟା ଟିକେ ଆଉ ଟିକେ କ୍ଲିନ୍ କରିଦିଏ। ଆଉ ସେ ଟପ୍ ହେରିକା ସବୁ ବେଡ଼ସିଟ୍ ଫେଡ଼ସିଟ୍ ବସିଛି। ବେଡ଼ସିଟ୍ ବୋଲି ମୋର 15 16 ପଟ, 15 16ଟା କି 20ଟା ବେଡ଼ସିଟ୍ ହେଲାଣି ଗଦି ଉପରେ ପାରିବା ପାଇଁକା। ବେଶୀ କିଣି ଦେଇଥିଲି ସେତେବେଳେ ନୂଆ ନୂଆ କ'ଣ ଏଇଠିକି ଆସେ, ମାନେ ଦାଣ୍ଡକୁ ଆସେ ବିକ୍ରି ଭଲ ଭଲ ବେଡ଼ସିଟ୍ କିଣି ଦେଇଥିଲି ସେଥିରେ ଲାଖ ଲାଖ ବହୁତ ବେଡ଼ସିଟ୍ କିଣି ଦେଇଛି। ଆଉ ସେଗୁଡ଼ା ସବୁ ଥାକ ମରା ହେଇଛି ସେ ଟପ୍ରେ। ଏଇ ଘରେ ତ ଥାକ ଫାକ କିଛି ନାହିଁ ସେମିତି କିଛି, ସେଥିପାଇଁକା ସେଇଥିରେ ସବୁ ଥାକ ମରା ହେଇଛି। ତାକୁ ଯାଉଛି ଘରଟା ଟିକେ କ୍ଲିନ୍ କରିଦିଏ ଓଳାଓଳି। ଆଉ ଆପଣମାନଙ୍କୁ ଗୋଟେ ମାନେ ବଢ଼ିଆ ଜିନିଷ ଦେଖେଇବି। ବଢ଼ିଆ ଜିନିଷ କ'ଣ, ସେଇଟା ଭଲ ଲାଗେ ଘରେ ରଖିଲେ। ଆଉ ମୋର ବହୁତ ଆଶା ଥିଲା, ସେମିତି କେବେଠୁ ଇଚ୍ଛା କରୁଥିଲି ଏମିତିଆ ସବୁ ଆଣିକି ଘରେ ରଖିବି, ମୋତେ ଭଲ ଲାଗେ। ଆଉ ଜାଣିଥିବେ ସେମିତିଆ ଜିନିଷ ଘରକୁ ଆସିଲେ ବହୁତ ଖୁସି ଲାଗେ, ଘରେ ରଖିଲେ ଆଣିକିନି ନିଜେ ମାନେ ଇଏ କଲେ। ଆଉ ସେଇଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ମୁଁ ଆଗ ଟିକେ ଏଗୁଡ଼ାକ କ୍ଲିନ୍ କରିଦିଏ, ତାପରେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ତା ଭିତରେ ମୋତେ ଗେସ୍ କରି କୁହନ୍ତୁ କ'ଣଟା ସେଇଟା ହେଇଥିବ ସେ ଜିନିଷଟା। ଆଗ ଗେସ୍ କରି କୁହନ୍ତୁ କମେଣ୍ଟରେ, ତାପରେ ମୁଁ ତ ଆପଣମାନଙ୍କୁ କହିବି। ଚାଲନ୍ତୁ ତା ଭିତରେ ମୁଁ କାମ ସାରିଦିଏ। ଟିକେ ମୁଁ ଫେସ୍ ଟିକେ ଖାଲି ୱାଟରରେ, ସାଦା ପାଣିରେ ଖାଲି ମୁହଁଟା ୱାଶ୍ କରିବି। କିଛି ଫେସ୍ ୱାଶ୍ ହେରିକା ମୁଁ ଲଗାଉନା। ସକାଳେ ଯାହା ଗାଧେଇକି କାଜଲ ଟିକେ ଲିପଷ୍ଟିକ୍ ଟିକେ ମାରିଥିଲି। ଆଉ ସିରମ୍ଟା, ଯେଉଁ ଫେସ୍ ସିରମ୍ଟା ଆପଣମାନଙ୍କୁ ହେୟାର କେୟାର ଭିଡ଼ିଓରେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କଟା ଦେଇଦେଇଛି, ସେଇ ସିରମ୍ର ଖାଲି ଦେଇଛି। ଆଉ ସେ ତେଲ ଦୁଇଟାର ଦେଇନାହିଁ, ତେଲ ଦୁଇଟାର ଦେଇନାହିଁ। ଦେଖିବା କେତେବେଳେ ତାକୁ ଏଇ ଭିଡ଼ିଓରେ ଯଦି ହେବ ଦେଇଦେବି ଖୋଜିକି ସେ ଲିଙ୍କଟା। କାହିଁ ଖୋଜିଲି ବାୟୋଟିକ୍ର ଭୃଙ୍ଗରାଜ ତେଲଟା, ସେଇଟା ପାଇଲିନି। ଆଉ କାଷ୍ଟ୍ର ଗୁଡ଼୍ ୱାଇପ୍ସର ଯେଉଁ କାଷ୍ଟ୍ର ଅଏଲ୍ଟା ସେଇଟା ପାଇଲିନି। ଆଉ ସେଇଟା ଦେଖିବା ଏଇ ଭିଡ଼ିଓ ଯଦି ହେବ ଆପଣମାନଙ୍କୁ ସେ ଦୁଇଟାକର ସେ ଲିଙ୍କଟା ଦେଇଦେବି। ଚାଲନ୍ତୁ ତା ଭିତରେ ମୁଁ ଟିକେ ଘର କ୍ଲିନ୍ କରି ଫେସ୍ ୱାଶ୍ କରି ଟିକେ ଝାଳର ଫ୍ୟାନ୍ ପାଖରେ ବସିଯାଏ। ସେ ଘରେ, ଏ ଘରେ ଫ୍ୟାନ୍ ନାହିଁ ବୋଲି ମୁଁ ଏ ଘରକୁ ଆସୁନାହିଁ, ବେଶୀ ବସୁନାହିଁ। ସେ ଟେବୁଲ୍ ଫ୍ୟାନ୍ଟା ଯେଉଁ ଛୋଟଟା, ସେଇଟା ସାଉଣ୍ଡ ହେଉଛି, କଥା କହି ହେଉନି ଭିଡ଼ିଓରେ। ତାପରେ ସେଇଟା ବି ଉପରେ ଜଣେ ରହିଛନ୍ତି ନୂଆ ପିଲା, ତାଙ୍କୁ ଦିଆହେଇଛି, ତାଙ୍କର ଫ୍ୟାନ୍ ଲଗେଇନାହାନ୍ତି ବୋଲି ସେ ନେଇଯାଇଛନ୍ତି। ସେଇଥିପାଇଁକା ଜଣେ କହିଥିଲେ ସେଦିନ ଲାଇଭ୍ରେ, ଦିଦି ସେ ଯେଉଁ ଘରଟା ସଜାଡ଼ିଥିଲ ସେ ଘରେ କାହିଁକି ଆଉ ଇଏ କରୁନ? ସେ ଘରଟା, ଏଇ ଘରଟାରେ ମୁଁ ଆଉ କରୁନି ଫ୍ୟାନ୍ ସକାଶେ। ଅଛି ଆଗକୁ ଅଛି ଫ୍ୟାନ୍, ନୂଆ ଫ୍ୟାନ୍, ଆଉ ଗୋଟେ ଜିନିଷ ଆସିବାର ଅଛି ଘରକୁ। ଆପଣମାନଙ୍କୁ ଆସିଲା ପରେ ଘରଟା ପୁରା ଡେକୋରେସନ୍ ପୁରା ଭଲସେ କରିସାରିଲା ପରେ ଆପଣମାନଙ୍କୁ ସେୟାର କରିବି, ଦେଖେଇବି। ଆଉ ଟିକେ ୱେଟ୍ କରିବାକୁ ପଡ଼ିବ। ଆଉ ଆଜି ହେଲା କେତେ ତାରିଖ, ଏଇ ମାସ ଲାଷ୍ଟ ଆଡ଼ ଭିତରେ ସବୁ ଆସିଯିବ। ସେତିକ ଯେଉଁ ଦୁଇଟା ଜିନିଷ କହୁଛି, 2ଟା 3ଟା ଜିନିଷ ଆଣିଦେଲେ ତାପରେ ଘରଟା ପୁରା ସଜେଇଦେଲେ ଆପଣମାନଙ୍କୁ ସେୟାର କରିବି। ମୋତେ ବି ଏ ଘରେ ବସିକି ଭିଡ଼ିଓ ଭଏସ୍ ରେକର୍ଡ଼ କରିବା, ସେ ଘରେ ଟିଭି ଲାଗୁଛି, ରାତିରେ ଶୋଇଲା ବେଳେ ଇଏ ଶୋଉଛନ୍ତି, ଛୁଆ ଶୋଉଛନ୍ତି, ମୋତେ ଭଏସ୍ ରେକର୍ଡ଼ କରିପାରୁନାହିଁ। ସେଥିପାଇଁ ଏ ଘରଟାକୁ ମୋର ଭିଡ଼ିଓ ପାଇଁକା ସବୁ ଇଏ ସାହାଯ୍ୟ ସଜେଇ ସେ ଭିଡ଼ିଓ ଏଇଠି ଇଏ କରିବି। ଏଡ଼ିଟିଂ କଲି, ବସିକି ଫ୍ୟାନ୍ ଲଗେଇଦେଲି, ବସିଲି, ଏଡ଼ିଟିଂ କଲି, ଶୋଇଲି କି କିମ୍ବା ଭଏସ୍ ରେକର୍ଡ଼ ଦେଲାବେଳକୁ ମୋତେ ଅସୁବିଧା ହେଉଛି ସେ ଘରେ। ସେଥିପାଇଁକା ଏଇ ରୁମ୍ଟା ମୋର ଡେକୋରେସନ୍ କରିଦେବି, ପୁରା ସାଇଜ୍ କରିଦେବି, ତାପରେ ବସିକି ଏଇ ଘରେ ଶୋଇବି, ବସିବି, ଆପଣମାନେ ସାଙ୍ଗେ ଲାଇଭ୍ରେ ବି ଏଇ ଘରେ ବସି କଥା ହେବି। ସେ ଘରେ ଟିଭି ଲାଗୁଛି, କଥା ହେଇ ହେଉନି। ଚାଲନ୍ତୁ, ବହୁତ ଗପୁଛି, ପାଟି ପୁରା ସ୍ପିଡ଼ରେ ଚାଲିଛି, ମୁଁ ତା ଭିତରେ କାମଟା ସାରିଦିଏ।
ବାଜିଲାଣି ଆଉ ଫ୍ରେଶ୍ ହେଇକିନି ସେ ଘରେ ବସିଥିଲି, ମୋବାଇଲରେ ଟିକେ ଦେଖୁଥିଲି। ଚାର୍ଜ ନଥିଲା, ଚାର୍ଜରେ ଅଳ୍ପ ଟିକେ ଚାର୍ଜ ହେଇଛି। ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିଲି। ତାପରେ ସେ ଘରଟା ଟିକେ, ସରି, ସେ ଘର ଟିକେ ପହଁରା ମାରିଲି, ଝାଡ଼ୁ। ସନ୍ଧ୍ୟା ଟାଇମ୍ ନା, ସନ୍ଧ୍ୟାବେଳେ ସେ। ଆଉ ଏ ଘରଟା ଦେଖନ୍ତୁ, ଏ ପେଟିଟା ନ ଉଠିଲା ପର୍ଯ୍ୟନ୍ତ ଘରଟା ପୁରା ବେକାର ହେଇଯିବ। ଏ ପେଟି ଆଉ ସେଠି ଯେଉଁ ପୁରୁଣା ସାର୍ଟ ପ୍ୟାଣ୍ଟ ଇଆଡ଼ୁ ସିଆଡ଼ୁ ପଶିଛି, ତାକୁ ସବୁ ନ ଫୋପାଡ଼ିଲା ପର୍ଯ୍ୟନ୍ତ ମୋ ଘର ପୁରା ମେସି ହେଇକି ରହିବ, ଖାଲି ଅଳିଆ ମଳିଆ ହେବ। ଆଜି କେତେଟା ଲୁଗାପଟା ଫାଙ୍କା ହେଇଯାଇଛି। ଆଉ ଝିଅ ତାର ବିସ୍କୁଟ ଖାଉଛି, ପୁଅ ସେଠି ଏପଟ ସେପଟ ଯାଉଛି, ତାଙ୍କୁ ପଢ଼େଇବି ପାଠ। ମୁଁ ଆପଣମାନଙ୍କୁ କହିଥିଲି ନା, ଗୋଟେ ଜିନିଷ ତିନିଟା ଆଣିଛି। ସେ ତିନିଟା ଜିନିଷ କ'ଣ ଦେଖେଇବି ଆପଣମାନଙ୍କୁ, ସେଇଥିପାଇଁକା ଏପଟ ରୁମ୍ରେ ଅଛି ନା, ସେଥିପାଇଁ ଏପଟ ରୁମ୍କୁ ଆସିଲି। ତାପରେ 7ଟା ବାଜିଲା, 8ଟା ବାଜିଲେ, 7:30 8ଟା ହେଲେ ରୁଟି କରିବି। କାଲି ତ ଆସନ୍ତାକାଲି ବୁଧବାର ଅଛି। କାଲି ଦେଖିବା ଯଦି ହେବ ଘରକୁ ଯିବି ବୋଲି ଭାବୁଛି। କାଲିଠୁ ଘରକୁ ପଳେଇବି ଦଶହରା ସକାଶେ। ଦଶହରା ତ ଏଥର ବୁଲାବୁଲି କିଛି ନାହିଁ, ଠାକୁର ହେଉନାହାନ୍ତି, ସବୁ ବନ୍ଦ ହେବ ଏଇ ଯେଉଁ ଭାଇରସ୍ ସକାଶେ। ଆଉ ଦେଖିବା କ'ଣ ହେଉଛି, କାଲି ଯଦି ହେବ ଯିବି ଭାରି ଭାବୁଛି। ଏଠି ରହି ଏଠି ସବୁ ସାର୍ଟ ପ୍ୟାଣ୍ଟ ସଫା ହେଇଥିଲା ସକାଳେ, ଶୁଖିଛି ଦୁଆରେ। ଏଇଟା ସେପଟ ପିଣ୍ଡାରେ ବଲ୍ ଅଛି, ଏ ପିଣ୍ଡାଟାରେ ହୋଲ୍ଡର ତାର ଖରାପ ଅଛି, ସେଥିପାଇଁକା ସେଠି ବଲ୍ ଲାଗିପାରୁନି ପିଣ୍ଡାରେ। ନହେଲେ ଦେଖିଲେ କେମିତି ଲାଗିଲା ମୋତେ ସେ ଗଛ ଦେଖିକି ସବୁ ମୋତେ କହିବେ। ଚାଲନ୍ତୁ ମୋବାଇଲଟା ଟିକେ ଚାର୍ଜରେ ବସେଇଦେବା। ଆଉ ଇଏ ଗୋଟେ ଫୁଲ ଆଣିଥିଲି ବାଲିଯାତ୍ରାରୁ କେତେ ବର୍ଷ ହେଲାଣି, ତାର ଦାନିଟା ଯେଉଁ ମାଟିର ଷ୍ଟାଣ୍ଡଟା ସେଇଟା ଭାଙ୍ଗି ଯାଇଛି, ତାକୁ ଇଏ ଟିଫିନ୍ ଭିତରେ ପୂରେଇକି ରଖିଦେଇଛନ୍ତି। ତାକୁ ଟିଫିନ୍ଟା ଖାଲି ଥୁଆ ହେଇଥିଲା, ତା ଦେହରେ ପୂରେଇ ଦେଇଛନ୍ତି। ଆଉ ଏଇଟା ଆପଣମାନଙ୍କୁ ଦେଖେଇ ଦେଉଛି, ଏଇଟା ହେଲା ବଡ଼ ଟ୍ରାଇପଡ଼, ଏଇ ବଡ଼ଟା ପୁରା ମୋ ହାଇଟ୍ର, ତାର ଅଛି ସିଷ୍ଟମ୍ ସବୁ ବଡ଼ ମାନେ ଇଏ କରିବା ପାଇଁ। ଗୋଟେ ମେକଅପ୍ ଭିଡ଼ିଓ ସେୟାର କରିଛି, ଏଇଟା କମ୍ ଆପଣମାନେ ଦେଖିକି କେମିତି ଲାଗୁଛି କହିବେ। ମେକଅପ୍ ଭିଡ଼ିଓ କରିଥିଲି, ସେ ଅଟା ଆଣିଛି। ଟାଇମ୍ ହେଲାଣି କେତେଟା ଜାଣିଛେ? 10ଟା ବାଜିବାକୁ 10 ମିନିଟ୍ ଅଛି। ମୁଁ ଏତିକି ଅଟା ଆଣିଛି, ଆକୁ ଚକୁଡ଼ି ଦିଏ, ଯାଉଛି ଜଲ୍ଦି ଜଲ୍ଦି ରୁଟି କରିଦିଏ। 10ଟା ବାଜିବାକୁ ଆଣି ବୋଉ ଖାଇବେ। ଏ ମେକଅପ୍ ଭିଡ଼ିଓ କଲାଠୁ ଡେରି ହେଲା ଟିକେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, କାଲି ରାତିରେ ବ୍ଲଗ୍ କରିଥିଲି, କାଲି ରାତିରେ ଆଉ ଏଣ୍ଡ କରିନଥିଲି, ଭାବୁଥିଲି ଏଣ୍ଡ କରିବି। ଆଉ ଗୋଟେ ମେକଅପ୍ ଭିଡ଼ିଓ କଲାଠୁ ସେଇଟା ଆଉ ମାନେ ବ୍ଲଗ୍ଟା ଆଉ ଏଣ୍ଡ କରିପାରିଲି ନାହିଁ। ଆଉ ଅବିକା ଟାଇମ୍ ହେଲାଣି 9ଟା ବାଜିଲାଣି, 9ଟା 10-15 ହେଲାଣି। ଆଜି ବହୁତ ଲେଟ୍ ହେଲାଣି, ଚା ପିଇନି ଏପର୍ଯ୍ୟନ୍ତ। ଯାଉଛି ଚା କରିକି ଆଣିଛି, ଥୋଇଛି ଏଠି, ଚା ଟିକେ ପିଇବି, ମିକ୍ସଚର୍ ଟିକେ ଖାଇଦେବି, ତାପରେ ଯିବି ସକାଳର କ'ଣ ମାଛ ଫାଛ ବୋଧେ ଆଣିବେ, ମସଲା ଟିକେ ରସୁଣ ଲଙ୍କା ଏରା ଟିକେ ବାଟିଦେବି। ତଣ୍ଟିଟା କାହିଁକି ଇଏ ହେଉଛି। ଆଉ ଆପଣମାନେ ଦେଖିବେ ସେ ମେକଅପ୍ ଭିଡ଼ିଓଟା କେମିତି ଲାଗୁଛି, ମୋତେ କମେଣ୍ଟ ଲେଖିକି ଜଣେଇବେ।
ଫନି ମେକଅପ୍ ଭିଡ଼ିଓ। ହସି ମାନେ ଛୋଟ ଛୁଆ ମେକଅପ୍ କରିବେ କେମିତି ଲାଗୁଥିବ ଜାଣିଥିବେ। ଆଉ ଏମିତି ନେଲ୍ ପଲିସ୍ ଦେଖନ୍ତୁ କେମିତି ଲଗେଇ ଦେଇଛି ପୁଅ କାଲି ମେକଅପ୍ କଲାବେଳେ, 5ଟା ଆଙ୍ଗୁଠିରେ 5ଟା କଲର୍ ଲଗେଇ ଦେଇଛି। ଆଉ ଚାଲନ୍ତୁ ମୁଁ ଟିକେ ଚା ପିଇଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ ଆଜି ଗୋଟେ ଭଲ ଭିଡ଼ିଓ ଅଛି, ମାନେ ଆଜି ଏଇଟା ଏଣ୍ଡ କଲା ପରେ ଆଉ ଗୋଟେ ଭଲ ଭିଡ଼ିଓ ଗୋଟେ କରିବାର ଅଛି। ଭିଡ଼ିଓଟା ସେଇଟା ଆପଣମାନଙ୍କୁ ଆଜିକା ଭିଡ଼ିଓଟା କାଲି ସକାଳେ ଯିବ। ଆଉ ଏ ଭିଡ଼ିଓଟା ଆଜି କାଲି ରାତିରେ ଯେଉଁଟା ଷ୍ଟାର୍ଟ କରିଛି ସେଇଟା ଆଜି ସେଇ ସନ୍ଧ୍ୟା ଭିତରେ କି 4ଟା ବେଳେ ଭିତରେ ସେୟାର କରିଦେବି ଆପଣମାନଙ୍କୁ। ଚାଲନ୍ତୁ ମୁଁ ଟିକେ ଚା ପିଇଦିଏ, ଚା ପିଇ ସାରିଲା ପରେ ତାପରେ କଥା ହେବା। ମୁଁ ଆପଣମାନଙ୍କ ସାଙ୍ଗରେ ବହୁତ ସମୟ ପରେ କଥା ହେଉଛି। ଆଉ ଏଠି 11:30, 12ଟା, 12ଟା ପାଖାପାଖି ହେଲାଣି, 12:30। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆଜି ମୁଁ କାଲିଠୁ ବ୍ଲଗ୍ ଷ୍ଟାର୍ଟ କରିଛି, କିନ୍ତୁ ରେସିପି ଫେସିପି କିଛି ସେୟାର କରିନି, ସେମିତି ସିମ୍ପଲ୍ ବ୍ଲଗ୍ ଗୋଟେ କରିଦେଇଥିଲି। ଆଉ ଆପଣମାନେ ସବୁ ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ପସନ୍ଦ ଆସିବ। ଯଦି ପସନ୍ଦ ଆସିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ